अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अंशु, अंशु आ।
ନା।
ଆରେ ଆସ ଟିକେ, ଆସ। ଏଠି ବହ। ଅଂଶୁ, ଏବେ ତୋର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତୁ ଆଗ ମେଡିସିନ ଖାଇଦେ, ତାପରେ ଯାଇ ସେମାନଙ୍କ ସହିତ ଡ୍ୟାନ୍ସ କରିବୁ।
ରୁହ ମାଇ। ଅଂଶୁ ସେ ମେଡିସିନ ଖାଇବେନି।
ତୁ ଏମିତି କାହିଁକି କହୁଛୁ ବଂଶୁ?
କାହିଁକି ନା ଏଇଟା ମେଡିସିନ ନୁହଁ, ବିଷ।
ତୁ ଏସବୁ କ'ଣ କହିଯାଉଛୁ ବଂଶୁ?
ମୁଁ ଠିକ କହୁଛି ମାଇ। ଯେତେବେଳେ ସମସ୍ତେ ଏଠି ଥିଲେ ମୁଁ ଦେଖିଥିଲି ସୁସ୍ମିତା ଆଣ୍ଟି।
ୟା ପରଠୁ ତୁ ଯେତେବେଳେ ଅଂଶୁକୁ ମେଡିସିନ ଦବୁ, ସେତେବେଳେ ଏ ମେଡିସିନ ମେଡିସିନ ନୁହଁ, ପଏଜନ ହବ, ପଏଜନ। ତୁ ଯେତେବେଳେ ନିଜ ହାତରେ ବିଷ ପିଆଇକି ଅଂଶୁର ଜୀବନ ନବୁ, ସେତେବେଳେ ଏ ଘରେ ଥିବା ତୋର ସବୁ ସମ୍ପର୍କ ଶେଷ ହେଇଯିବ। ନା ବିଷ୍ଣୁ ତୋର ସ୍ୱାମୀ ହେଇକି ରହିବେ, ନା ଘର ଲୋକ ତୋର ଆପଣାର।
ବଂଶୁ, ତମେ ଇଏ କ'ଣ କହୁଛ? ମୁଁ କାହିଁକି ଏମିତି କରିବି? ମାମା ଦେଖ, ସମସ୍ତଙ୍କୁ କହିଦିଅ କି ତମେ ମଜାରେ କହୁଥିଲ ବୋଲି। ବଂଶୁ ମାମା, ଏମିତି ମଜା କରିବା ଭଲ କଥା ନୁହଁ।
ନାଇଁ, ମୁଁ ମଜା କରୁନି। ଏ ଆଣ୍ଟି ଅଂଶୁଙ୍କ ମେଡିସିନ ବୋତଲ ମୁଁ ନିଜେ ଦେଖିଛି।
ମାମା, ଏମିତି କୁହନ୍ତିନି। ଆଣ୍ଟି ଏମିତି କାମ କାହିଁ କରିବେ?
ସେଟା ମୁଁ ଜାଣିନି, କିନ୍ତୁ ସେ ଆଣ୍ଟି ମେଡିସିନ ବୋତଲରେ ବିଷ ଥିବା ବୋତଲ ରଖିଛନ୍ତି, ସେଟା ମୁଁ ନିଜ ଆଖିରେ ଦେଖିଛି।
ମିଛ, ଏ ଝିଅ ମିଛ କହୁଛି। ମିଛରେ ମୋ ନାଁରେ ଦୋଷ ଲଦୁଛି ଆଉ ଆପଣମାନେ ସମସ୍ତେ ଶୁଣୁଛନ୍ତି। ଆପଣମାନଙ୍କୁ ଯଦି ମୋ ଉପରେ ସନ୍ଦେହ ହେଉଛି, ତାହେଲେ ଏଇ ମେଡିସିନଟା ଫୋପାଡ଼ି ଦିଅନ୍ତୁ। ମୁଁ କହୁଛି ମେଡିସିନ ମୁଁ ଆଉଥରେ ନେଇ ଆସିବି।
ରହ ସୁସ୍ମିତା, ଯଦି ବଂଶୁ ମିଛ କହୁଛି, ତୁ ସତ କହୁଛୁ ଆଉ ସେମିତି କିଛି ବି କରିନୁ, ତାହେଲେ ଏ ମେଡିସିନ ସମସ୍ତଙ୍କ ସାମ୍ନାରେ ତୁ ପିଇକି ଦେଖେଇବୁ। ନେ ପି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।